ସାର୍ଙ୍କୁ ସେ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରିବେ। ମଞ୍ଚ ଉପରେ ଜଣେ ଦକ୍ଷ ପ୍ରଶାସକ, ଯାହାଙ୍କର ବଳିଷ୍ଠ ତତ୍ତ୍ୱାବଧାନରେ ଏଭଳି ଗୋଟିଏ ବଡ଼ ଆୟୋଜନ କରାଯିବା ସହ ଅନେକ ପ୍ରକାର ଆୟୋଜନ ରହିଛି ଏବଂ ଯାହାଙ୍କ ନେତୃତ୍ୱ ପ୍ରକୃତରେ ସମସ୍ତଙ୍କୁ ବାନ୍ଧି ରଖିପାରେ। ଏବଂ ସାର୍ଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସାର୍, ଯେଉଁ ଲକ୍ଷ୍ୟ ନେଇ ଓଡ଼ିଶା ପୋଲିସର ଏହି ମଞ୍ଚ, ନିଶ୍ଚିତ ଭାବରେ ଆପଣ ଦୁଇ ପଦ ଆଜିର ଏଇ ଶ୍ରୋତାମାନଙ୍କୁ, ଆଜିର ଏଇ ଲୋକମାନଙ୍କୁ ଜଣାଇବେ।
ସମସ୍ତମାନଙ୍କୁ ମୋର ନମସ୍କାର। ମୁଁ ଜଗମୋହନ ମୀନା, ଡିସିପି କଟକ। ଏଠି 1 ଅକ୍ଟୋବରକୁ ଏଠି ଜଏନ୍ କରିଛି। ସର୍ବପ୍ରଥମ ମୁଁ ବାଲିଯାତ୍ରାରେ ଆମେ କ'ଣ ଆରେଞ୍ଜମେଣ୍ଟ କରିଛୁ ତା ବିଷୟରେ ଟିକେ ଜଣାଇଦେବି। ଆମର ଅପର ବାଲିଯାତ୍ରା ପଡ଼ିଆ, ଲୋଅର ବାଲିଯାତ୍ରା ପଡ଼ିଆ ଆଉ ପାଖାପାଖି ଏରିଆରେ ଟୋଟାଲ ମିଶିକି 27 ପୁଲିସ ଏଡ୍ ପୋଷ୍ଟ ହେଇଛି। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ସେଟା ଗୋଟେ ମିନି ପୁଲିସ ଷ୍ଟେସନ ଭଳିଆ ଫଙ୍କସନ୍ କରୁଛି। ଆପଣଙ୍କର ଯେକୌଣସି ଅସୁବିଧା ହେଲେ ଆପଣ ସେ 27ଟା ପୋଲିସ ଏଡ୍ ପୋଷ୍ଟ ଭିତରେ ଯେକୌଣସି ପୋଲିସ ଏଡ୍ ପୋଷ୍ଟ ପାଖାପାଖି ଥିବ, ସେଠି ଆପଣ ଯାଇପାରିବେ। ଆମେ ଲିଗାଲି ଯେଉଁ ବି ହେଲ୍ପ ଦରକାର ଅଛି ଆପଣଙ୍କର, ଲିଗାଲି ଯେଉଁ ବି ହେଲ୍ପ ଆମେ କରିପାରିବୁ, ସେଇଟା ଆମେ କରିବୁ। ତାପରେ ମୁଁ କହିବାକୁ ଚାହୁଁଛି କି ଆମର ପାଖରେ ବହୁତ ରିପୋର୍ଟ ଆସୁଛି ମିସିଂ ପର୍ସନ୍ସରେ, ଛୁଆମାନେ ହାତ ଛଡ଼ା ହେଇଯାଉଛନ୍ତି, ଇଭନ୍ ସାଙ୍ଗମାନେ ବି ବିଛୁଡ଼ି ଯାଉଛନ୍ତି, ବୟସ୍କ ଲୋକମାନେ ବି ବିଛୁଡ଼ି ଯାଉଛନ୍ତି ଯେଉଁଠି କ୍ରାଉଡେଡ଼ ଏରିଆ ରହୁଛି। ତ ସବୁଦିନ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ହାତ ଛଡ଼ା ହେଇଯାଉଛନ୍ତି, ବିଛୁଡ଼ି ଯାଉଛନ୍ତି, ଆମେ ସେମାନଙ୍କୁ ରିୟୁନାଇଟ୍ କରୁଛୁ। ଆଉ ମଝି ମଝିରେ ଆପଣମାନେ ଆନାଉନ୍ସମେଣ୍ଟ ଶୁଣୁଥିବେ କି ଯେକୌଣସି ଏଡ୍ ପୋଷ୍ଟରେ ବେଳେବେଳେ ଛୋଟ ସାନ ଛୁଆମାନେ ପହଞ୍ଚି ଯାଉଛନ୍ତି, ସେ ତାଙ୍କ ଫ୍ୟାମିଲିରୁ ବିଛୁଡ଼ି ଯାଇଛନ୍ତି। ତାପରେ ଆମେ ପୁରା ପଡ଼ିଆରେ ଆନାଉନ୍ସମେଣ୍ଟ କରିଦେଉଛୁ। ଆମର ସବୁ ପୋଲିସ ଏଡ୍ ପୋଷ୍ଟ ଯେଉଁ ଅଛି, 27 ଏଡ୍ ପୋଷ୍ଟ, ସେଥିରେ ଆମେ ଜଣାଇ ଦେଉଛୁ। ତାପରେ ଯେଉଁ 27 ଏଡ୍ ପୋଷ୍ଟ କରାଇଛି, ସେଇଟା ସେଥିପାଇଁ କରାଇଛି କି ଆପଣଙ୍କୁ ଲୋକାଲ ଥାନାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ସମସ୍ୟାର ସମାଧାନ ସେ ଅତି ଶୀଘ୍ର, ଅତି ପାଖରେ ସେଇଟା ହେଇପାରିବ। ତାପରେ ବହୁତ ଆମର ପାଖରେ କିଛି କିଛି କମ୍ପ୍ଲେଣ୍ଟ ଆସୁଛି ମୋବାଇଲ ହଜିଯିବାକୁ ନେଇକି କି ପର୍ସ ଚୋରି ହେଇଯିବାକୁ ନେଇକି। ତ ତା ବିଷୟରେ ମୁଁ ସମସ୍ତମାନଙ୍କୁ ଆୱେର୍ କରିବାକୁ ଚାହୁଁଛି କି ଯେଉଁଠି ବି ବେଶୀ ଗହଳି ରହୁଛି, ହଠାତ୍ ଗୋଟେ ଜାଗାରେ ଗହଳି ହେଇଯାଉଛି, ସେ ଜାଗାକୁ ଦୟାକରି ଆପଣମାନେ ଆଭଏଡ଼ କରନ୍ତୁ और ଆପଣଙ୍କର ପର୍ସ, ମୋବାଇଲ ପାଇଁ ଟିକେ ସଜାଗ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 70 ଯେଉଁ ମୋବାଇଲ ହଜି ଯାଇଥିଲା, ସେଇଟା ଆମେ ଆଉଥରୁ ଲୋକମାନଙ୍କୁ ଦେବା ପାଇଁ ସଫଳ ହେଇଛୁ, ରିଟର୍ନ କରିବା ପାଇଁ ସଫଳ ହେଇଛୁ। ତ ଆମେ ଚେଷ୍ଟା କରୁଛୁ। ତ ସେ ପ୍ରକାର ସମସ୍ୟା ହେଲେ ବି ଆପଣ ଆପଣଙ୍କର ଏଡ୍ ପୋଷ୍ଟରେ, ଯେଉଁ ବି ଆମର ପୋଲିସ ଏଡ୍ ପୋଷ୍ଟ ଅଛି, ସେଠି ଆପଣମାନେ ଇଣ୍ଟିମେଟ୍ କରିପାରିବେ। ସିମିଲାରଲି ଯେମିତି ମୁଁ ଜଣାଉଥିଲି, ଯେଉଁ ପିଲାମାନେ ଯେଉଁ ହଜିଯାଉଛନ୍ତି, ସେମିତି ଆମେ ଡେଲି ପାଖାପାଖି 50ରୁ ଅଧିକ ଲୋକମାନଙ୍କୁ ତାଙ୍କର ଫ୍ୟାମିଲି ସାଙ୍ଗରେ ରିୟୁନାଇଟ୍ କରିବାରେ ସଫଳ ହେଉଛୁ। ତ ଏମିତି ସିଚୁଏସନରେ ବି ଆପଣମାନେ ପ୍ୟାନିକ୍ କରିବେ ନାହିଁ। ସାଙ୍ଗେ ସାଙ୍ଗେ ଲୋକାଲ ଆମର ପୋଲିସ ଏଡ୍ ପୋଷ୍ଟରେ ଆପଣମାନେ ଇଣ୍ଟିମେଟ୍ କରିବେ। ଆମେ ତାପରେ ଭିଏଚ୍ଏଫ୍ରେ ଜଣାଇବୁ, ଆନାଉନ୍ସମେଣ୍ଟ କରିବୁ। और ଯେମିତି ବର୍ତ୍ତମାନ ସୁଦ୍ଧା ଡେଲି ଆମେ 50ରୁ ଅଧିକ ଫ୍ୟାମିଲିଜକୁ ରିୟୁନାଇଟ୍ କରିବାରେ ସଫଳ ହେଉଛୁ, ସେମିତି କଣ୍ଟିନ୍ୟୁ କରିବୁ। ତାପରେ ସାଇବର କ୍ରାଇମ୍ କିମ୍ବା ମୋବାଇଲ ଠକେଇ ବିଷୟରେ ମୁଁ ସମସ୍ତମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହୁଁଛି କି ମୋବାଇଲ ଉପରେ ଯଦି ଯେକୌଣସି ଲୋକ, ଅଜଣା ବ୍ୟକ୍ତି ଆପଣଙ୍କୁ ଯେକୌଣସି ବାହାନାରୁ ଟଙ୍କା ମାଗୁଛନ୍ତି, ଦୟାକରି ତାକୁ ଟଙ୍କା ଦିଅନ୍ତୁ ନାହିଁ। ଟେଲିଗ୍ରାମରେ ଡିଫରେଣ୍ଟ ଇନଭେଷ୍ଟମେଣ୍ଟ ଗ୍ରୁପ୍ ରହୁଛି, ସେଥିରେ ଜଏନ୍ କରନ୍ତୁ ନାହିଁ। ଏହି ଦୁଇ ପ୍ରକାରର ମୁଖ୍ୟ କ୍ରାଇମ୍ ଆଜିକାଲି ଆମେ ଦେଖୁଛୁ ମୋବାଇଲ ଠକେଇରେ। ତାପରେ ଡିଜିଟାଲ ଆରେଷ୍ଟ, ମୋବାଇଲରେ ଆରେଷ୍ଟ କରିବାଟା ବି ବହୁତ ଆଜିକାଲି କମନ୍ ଫ୍ରଡ଼୍ ଅଛି। କେବେ ବି ପୋଲିସ ଡିଜିଟାଲ ଆରେଷ୍ଟ କି ମୋବାଇଲରେ ଆରେଷ୍ଟ କରେ ନାହିଁ। ତ ଇଏ ପ୍ରକାରର ଜାଲରେ ଆପଣମାନେ ଫସନ୍ତୁ ନାହିଁ। और ଯଦି କେମିତି ଇଏ ପ୍ରକାରର ଜାଲରେ କେବେ ଫସି ଯାଇଛନ୍ତି, ତାହେଲେ ଭୟଭୀତ ନା ହେଇକି 1930 ଉପରେ କଲ୍ କରନ୍ତୁ। ଆପଣଙ୍କର ଟଙ୍କାକୁ ଯେଉଁଠି ବି ଯାଇଛି, ସେଟା ବ୍ଲକ୍ କରାଯିବ, ଚେଷ୍ଟା କରାଯିବ ତାକୁ ଫେରାଯିବା ପାଇଁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି और ସମସ୍ତମାନେ କୁ ବହୁତ ବହୁତ ବଧାଇ ଜଣାଉଛି କି ଆପଣମାନେ ଏଠି ଆସିଛନ୍ତି। ତାପରେ ଆଶା କରୁଛି କି ଆପଣମାନେ ଏଠି ଏନ୍ଜୟ କରୁଛନ୍ତି और ଆମେ ଆପଣମାନଙ୍କୁ ସକ୍ସେସଫୁଲ୍ ହେବୁ ଆପଣମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଯେ ଏ ମଞ୍ଚ ପ୍ରସ୍ତୁତ କରାଯାଇଛି ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସୁରକ୍ଷା ପାଇଁ, ଆପଣମାନଙ୍କୁ ସଚେତନ କରିବା ପାଇଁ। ଏବଂ ପ୍ରଥମ କଥା, ଯଦି ଆପଣ ନିଜେ ସଚେତନ ହେଉଛନ୍ତି, ତାହେଲେ ନିଜକୁ ସୁରକ୍ଷିତ ରଖିପାରୁଛନ୍ତି। ଯଦି ବାରମ୍ବାର ମୁଁ କହି ଆସୁଛି ଏ ମଞ୍ଚରେ, ଯଦି ଆପଣମାନେ କୌଣସି ପ୍ରକାର କେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସଙ୍କୋଚ କରନ୍ତୁ ନାହିଁ, ଲାଜ କରନ୍ତୁ ନାହିଁ, ଡରନ୍ତୁ ନାହିଁ, ତୁରନ୍ତ ପୋଲିସ ଭାଇଙ୍କ ସହଯୋଗ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରାଯିବ। ସେଇଥିପାଇଁ ସବୁବେଳେ କହେ ଯେ ଆପଣଙ୍କ ସେବାରେ ସଦା ଜାଗ୍ରତ ଓଡ଼ିଶା ପୋଲିସ। ଧନ୍ୟବାଦ ସାର୍। ମୁଁ ଅନୁରୋଧ କରିବି ସାର୍, 2 ମିନିଟ୍ ନିଶ୍ଚିତ ଭାବରେ ତଳେ ରହିବେ। ଯେତେବେଳେ ଭାରତବର୍ଷରେ ପ୍ରଥମ ଥର ପାଇଁ ସାଇବର ଆୱାରନେସ୍ କ୍ୟାମ୍ପେନ୍ର ଗୋଟେ ମୁହିମ ଆରମ୍ଭ କରାଯାଇଥିଲା, କମିଶନରେଟ୍ ପୋଲିସ କଟକ ତରଫରୁ ଗୋଟେ ସୁନ୍ଦର ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଅନୁରୋଧ କରିବି, ସେ ଗୀତଟି କେବଳ 2-4 ମିନିଟ୍ର ଆପଣ ନିଶ୍ଚିତ ଉପଭୋଗ କରିବେ, କାହିଁକିନା ବ୍ୟସ୍ତ ନିଶ୍ଚିତ ଭାବରେ ସାର୍ ରହୁଥିବେ, କିନ୍ତୁ 2 ମିନିଟ୍ ନିଶ୍ଚିତ ଆମେ ଅନୁରୋଧ କରିବୁ ସମସ୍ତଙ୍କ ତରଫରୁ। ତ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କୁ।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।